ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ, ବହୁତ ଖୁସିରେ ଥାଆନ୍ତୁ, ବହୁତ ହସୁଥାନ୍ତୁ ଜୀବନରେ। ଆଉ ଦେଖନ୍ତୁ, ବର୍ତ୍ତମାନ ତ କାର୍ତ୍ତିକ ମାସର ପଂଚୁକ ଚାଲିଛି। ଆଜି ହେଉଛି ପଞ୍ଚୁକର ତୃତୀୟ ଦିନ। ଏ ବର୍ଷ ପଂଚୁକ 6 ଦିନ ପଡ଼ିଛି। ତ ଆଜି ତୃତୀୟ ଦିନ ହେଉଛି, ଆଜି ହେଉଛି ଶୁକ୍ରବାର। ବର୍ତ୍ତମାନ ସମୟ ହେଲାଣି ସକାଳ 6:30। ତ ପୁରା ସକାଳ ହେଇ ଆସିଲାଣି। ଦେଖନ୍ତୁ, ମୁଁ ଗାଧେଇ ସାରିକି ଫୁଲ ଆଣିଲି। ପାଖରେ ଯେଉଁ ଟଗର ଗଛ ଆପଣମାନଙ୍କୁ ଦେଖେଇଥିଲି, ସେଇ ଟଗର ଗଛରୁ ଟଗର ଫୁଲ ଅଳ୍ପ ମିଳେ, ପୂଜା ପାଇଁ ହେଇଯାଏ। ତ ଟଗର ଫୁଲ ଆଣିଲି। ଆଣିଲା ପରେ ବର୍ତ୍ତମାନ ଚଉରା ପୂଜା କରୁଛି, ମାନେ ତୁଳସୀ ଚଉରା ପୂଜା ଯେଉଁ କରୁଛି। ମୁରୁଜ ପକାଇ ଦେଉଛି ସେଠିରେ। ପଂଚୁକ ତ ଚାଲିଛି, ମୁରୁଜ ଏତିକି ଦିନ ମୁରୁଜ ପକାଇ ଦିଏ। ପକାଇଲା ପରେ ବର୍ତ୍ତମାନ ତୁଳସୀ ଚଉରା ପୂଜା ସରିଲା ପରେ ଘରର ମାନେ ଠାକୁର ପୂଜା ବାକି ଅଛି, କରିନି। ଆଗ ତୁଳସୀ ପୂଜା ସରିସାରୁ, ତାପରେ ମୁଁ ଠାକୁର ପୂଜା ପାଇଁ କରିବି। ଏଠି ଯାହା ବି ମୁରୁଜ ଯାହା ଅଛି, ଅଳ୍ପ କିଛି ଆସୁଛି, ତ ପକାଇ ଦେଉଛି ମୁଁ। ଆଉ ଆପଣମାନେ କେମିତି କ'ଣ ପଂଚୁକ ପାଳନ କରୁଛନ୍ତି, ପ୍ଲିଜ୍ କମେଣ୍ଟରେ ଲେଖିକିରି ଜଣାନ୍ତୁ। ବହୁତ ଧର୍ମ ମାସ ଗାଁ ମାନଙ୍କରେ ତ ବର୍ତ୍ତମାନ ତ ହେଉଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ଗାଁ ମାନଙ୍କରେ ନାମ ଯଜ୍ଞ ଚାଲେ, ବହୁତ କିଛି ଚାଲେ। କାର୍ତ୍ତିକ ମାସଟା ମାନେ କାର୍ତ୍ତିକ ମାସ ଭଳିଆ, ଧର୍ମ ମାସ ଭଳିଆ ହିଁ ଲାଗେ। ଚାରିଆଡ଼ୁ ଚାରିପଟେ ମାନେ ପ୍ରଭୁଙ୍କର ନାଁ ହିଁ ଚାଲିଥାଏ। ତ ବହୁତ ଭଲ ଲାଗେ। ଗାଁରେ ଥିଲାବେଳେ ଏସବୁ ମାନେ ଶୁଣିବାକୁ ମିଳୁଥିଲା। ତ ବର୍ତ୍ତମାନ ତ ଏବେ କରୋନା ପାଇଁ ସବୁ ବନ୍ଦ ଅଛି, କ'ଣ କରିବା? ଚାଲନ୍ତୁ, ଯାହା ହେଉଛି ଭଗବାନଙ୍କର ଇଚ୍ଛାରେ ହିଁ ହେଉଛି। ଆଉ ବର୍ତ୍ତମାନ ଦେଖନ୍ତୁ, ମୁଁ ପୂଜା କରିଦେଉଛି। ତୁଳସୀ ପୂଜା ସରିଲା ପରେ ଯିବି ଘରର ପୂଜା କରିବା ପାଇଁ। ଚାଲନ୍ତୁ, ପୂଜା ତ ସରିଲା। ପୂଜା ସରିଲା ପରେ ଆଜି କ'ଣ କହିଲେ ନା, ଆଜି ତ ଶୁକ୍ରବାର। ଶୁକ୍ରବାରରେ ଆଜି ଭଗବାନଙ୍କର ଆଜି ଶ୍ରୀମନ୍ଦିରରେ ହେଉଛି ନାଗାର୍ଜୁନ ବେଶ। ମାନେ ପୁରା 25-26 ବର୍ଷ ପରେ ପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ନାଗାର୍ଜୁନ ବେଶରେ ସଜ୍ଜିତ ହେଉଛନ୍ତି। ଆଉ କ'ଣ କହିଲେ ନା, ମଳ ପଂଚୁକ। ଆଉ ଯେହେତୁ ପଂଚୁକ 6 ଦିନ ପଡ଼ିଲା ନା ଏ ବର୍ଷ, ସେଥିପାଇଁ ପ୍ରଭୁ ଜଗନ୍ନାଥ ଆଜି ନାଗାର୍ଜୁନ ବେଶରେ ସଜେଇ ହେଉଛନ୍ତି। ମା ସୁଭଦ୍ରା ହେଉଛନ୍ତି ତ୍ରିଭୁବନେଶ୍ୱରୀ ବେଶରେ। ତ ଆଜିଠୁ ମାନେ କାର୍ତ୍ତିକ ମାସ ପଂଚୁକ, ପୁଣି ପ୍ରଭୁଙ୍କର ଜଗନ୍ନାଥ, ସରି, ନାଗାର୍ଜୁନ ବେଶ। ଆଉ ପ୍ରଭୁ ଜଗନ୍ନାଥଙ୍କର ଆଜି ନାଗାର୍ଜୁନ ବେଶ। ତ ଆଜିଠୁ ଆଉ ପବିତ୍ର ଦିନ ମିଳିବନି। ସେଥିପାଇଁ ଭାବିଲି କାର୍ତ୍ତିକ ମାସରେ ତ ମାନେ ଜଗନ୍ନାଥଙ୍କୁ ଦର୍ଶନ କରିବାଟା ମାନେ ବହୁତ ବର୍ଷ ହେଇଗଲାଣି ଦର୍ଶନ କରିନି। ମାନେ କାର୍ତ୍ତିକ ମାସରେ ହିଁ ଦର୍ଶନ ବହୁତ ବର୍ଷ ହେଲା ହେଇପାରୁନି, ପୁରୀ ଯାଇପାରୁନି। କିନ୍ତୁ ଯେବେ ବି ଓଡ଼ିଶା ଯାଏ ନା, ଚେଷ୍ଟା କରେ ପୁରୀ ଯିବା ପାଇଁ, କିନ୍ତୁ କାର୍ତ୍ତିକ ମାସଟା ହେଇପାରେନି। କ'ଣ କହିଲେ ନା, ବହୁତ ଗୁଆରେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିନି। ଦେଖାଯାଉ ପ୍ରଭୁ ଜଗନ୍ନାଥଙ୍କର କେବେ ଯୋଗ ଅଛି, କ'ଣ ଅଛି। ତ ଚାଲନ୍ତୁ, ଆଜି ବିନା ପିଆଜ ରସୁଣରେ ବନଉଛି ପ୍ରସାଦ, ଜଗନ୍ନାଥଙ୍କୁ ଭୋଗ ଲଗେଇବି ବୋଲିକିରି। ଆଉ କ'ଣ ବନଉଛି କ'ଣ।
ଆଜି ମୁଁ ଭୋଗ ପାଇଁ ବନଉଛି ମିଠା ଖେଚୁଡ଼ି। ସେଥିପାଇଁ ନେଇଛି ଅଳ୍ପ ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ। ସେ ଗୋଟେ କଡ଼େଇ ବସେଇ ଗରମ କରିଦେଲି। ଗରମ କଲା ପରେ ସେଥିରେ ଏ ଯେଉଁ ଶୁଖିଲା ମସଲା ଗୁଡ଼ିକୁ ଅଳ୍ପ ସମୟ ପାଇଁ ଭାଜିକି ବାହାର କରିଦେବି। ଅଳ୍ପ ଭାଜି ସ୍ମେଲ୍ ଆସିଲା ପରେ ତାକୁ ବାହାର କରିଦେବି। ବାହାର କଲା ପରେ ତାକୁ ଗୋଟେ ମିକ୍ସଚର୍ ଜାର୍କୁ ବାହାର କରିଦେବି। ଥଣ୍ଡା ହେଲା ପରେ ତାକୁ ପାଉଡ଼ର ବନେଇ ରଖିଦେବି। ଏଠି ଦେଖନ୍ତୁ, ମିଠା ଖେଚୁଡ଼ି ପାଇଁ ମୁଁ ପ୍ରେସର କୁକର୍ରେ ଆଜି ତିଆରି କରିବି। ତ ସେଥିପାଇଁ ଗୋଟେ ପ୍ରେସର କୁକର୍ ଗରମ ହେଲା ପରେ ସେଥିରେ ମୁଁ ଅଳ୍ପ ଗୁଆ ଘିଅ ଆଡ଼୍ କରିଦେଲି। ଗୁଆ ଘିଅ ପକାଇଦେଲି ସେଥିରେ। ଗୁଆ ଘିଅ ଗରମ ହେଇ ଆସିଲା ପରେ ସେ କିଛି ତେଜପତ୍ର ଆଉ 2-3 ଖଣ୍ଡ ଡାଲଚିନି ପକାଇ ତାକୁ ଭଲ ଭାବେ ଭାଜିଦେବି। ଭାଜିଦେଲା ପରେ ସେଥିରେ ଅଳ୍ପ କାଜୁ ନେଇଛି। କାଜୁଟା ପକାଇଲେ ବହୁତ ଟେଷ୍ଟ ବଢ଼ିଆ ଲାଗେ ସେଥିର।
କାଜୁକୁ ବି ପକାଇ ସେଥିରେ ଭାଜିଦେବି। ଆଉ ଘିଅଟାରେ ଭାଜିଲେ ବହୁତ ବଢ଼ିଆ ସ୍ମେଲ୍ ଆସେ। ଆଉ ଅଳ୍ପ କିଛି ନଡ଼ିଆ ନେଇଛି, କାଟିକିରି ନେଇଛି, ସେଇଟାକୁ ମୁଁ ଏଥିରେ ଏଡ଼୍ କରିଦେବି। ଏଡ଼୍ କରି ତାକୁ କିଛି ସମୟ ପାଇଁ ଘିଅରେ ଭାଜିଦେବି, ଟିକେ ଅଳ୍ପ ବ୍ରାଉନ୍ କଲର୍ ଆସିଲା ଯାଏଁ। ଦେଖନ୍ତୁ, ଅଳ୍ପ ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ତାପରେ ସେଥିରେ ମୁଁ କ'ଣ କରିବି ନା, ଅରୁଆ ଚାଉଳ ନେଇଛି। ଅରୁଆ ଚାଉଳ ଦେଢ଼ ଗ୍ଲାସ୍, ତାକୁ ଧୋଇକିରି ରଖିଦେଇଛି। ସେ ଅରୁଆ ଚାଉଳକୁ ମୁଁ ପ୍ରେସର୍ କୁକର୍ରେ ଏଡ଼୍ କରିକି କିଛି ସମୟ ପାଇଁ ଭାଜିଦେବି। ଘିଅରେ ଚାଉଳଟା ଭାଜିଲା ପରେ ବହୁତ ବଢ଼ିଆ ସ୍ମେଲ୍ ଆସେ ତା'ର, ଆଉ ବାସ୍ନାଟା ଆସେ। କିଛି ସମୟ ଭାଜି ହେଲା ପରେ ସେଥିରେ ମୁଁ ଅଳ୍ପ ହଳଦୀ ଗୁଣ୍ଡ ପକାଇଦେଲି। ହଳଦୀ ଗୁଣ୍ଡ ପକାଇ ତାକୁ କିଛି ସମୟ ପାଇଁ ଘାଣ୍ଟି ଦେବି। ଆଉ ସେଥିରେ କ'ଣ କରିବି ନା, ଯେହେତୁ ମୁଁ ଏଠି ଦେଢ଼ ଗ୍ଲାସ୍ ଚାଉଳ ନେଇଛି, ସେଥିପାଇଁ 3 ଗ୍ଲାସ୍ ପାଣି, ତା'ର ଡବଲ୍ ପାଣି ମୁଁ ସେଥିରେ ଦେଇଦେଲି। ଆଉ ଗୋଟେ କପ୍ଠୁ କିଛି କମ୍ ଏଠି ଚିନି ମୁଁ ପକାଇଲି ସେଥିରେ। ଆପଣ ଚାହିଁଲେ ଗୁଡ଼ ବି ପକାଇ ପାରିବେ, କଲର୍ ବି ବହୁତ ବଢ଼ିଆ ଆସିବ। ଅଳ୍ପ କିଛି ସୈନ୍ଧବ ଲୁଣ ସେଥିରେ ପକାଇଦେଲି, କାରଣ ମିଠାରେ ଖେଚୁଡ଼ିରେ ଅଳ୍ପ ଟିକେ ଲୁଣ ପକାଇଲେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ତାକୁ କିଛି ସମୟ ଘାଣ୍ଟି ଦେଲା ପରେ ସେଥିରେ ପ୍ରେସର୍ କୁକର୍ ସିଟି ଦେଇଦେବି। ମୁଁ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି, ଆଉ ମିଡ଼ିୟମ୍ ଫ୍ଲେମ୍ରେ 3ଟା ସିଟି ଆସିଲେ ଆମର ଖେଚୁଡ଼ି ରେଡ଼ି ହେଇଯିବ। ଏଠି ଦେଖନ୍ତୁ, ବେସର ପାଇଁ ମୁଁ ପରିବା ନେଇଛି ସବୁ: ଶିମ୍ବ, ବୋଇତି କଖାରୁ, ମୂଳା, କନ୍ଦମୂଳ ଆଉ ସାରୁ। ଆଉ ଅଳ୍ପ କିଛି ଛୋଟ ଛୋଟ କାଟିକିରି ନଡ଼ିଆ ନେଇଛି। ଆପଣ ଚାହିଁଲେ ନଡ଼ିଆ ବି କୋରି ନେଇପାରିବେ। ଏଠି କଳା ବୁଟ ବତୁରେଇ ରଖିଥିଲି, ନେଇଛି। ଆଉ ମସଲା ବେସର ପେଷ୍ଟ ପାଇଁ ମୁଁ ଦେଖନ୍ତୁ ନେଇଛି ବଡ଼ ଚାମଚ ସୋରିଷ, ଗୋଟେ ଛୋଟ ଚାମଚ ଜିରା, ଅଳ୍ପ କିଛି ଗୋଲମରିଚ, ଗୋଟେ ଚାମଚ ପାନମଧୁରୀ ଆଉ 1 ଇଞ୍ଚ ଅଦା ନେଇଛି। ତାକୁ ପେଷ୍ଟ ବନେଇଦେବି। ଏଠି ଦେଖନ୍ତୁ, ଡେକ୍ଚିରେ ବେସର କରିବି ତ ଡେକ୍ଚିରେ ସେଥିରେ ଗରମ ହେଇ ଆସିଲା ପରେ ସେଥିରେ ମୁଁ ଘିଅ ପକାଇଦେଲି। ଘିଅ ଗରମ ହେଇ ଆସିଲା ପରେ ସେଥିରେ ମୁଁ 2-3 ଖଣ୍ଡ ଡାଲଚିନି ଆଉ ତେଜପତ୍ର, ଗୋଟେ ବଡ଼ ତେଜପତ୍ର, ତାକୁ ଭାଜି ହେଇ ଆସିଲା ପରେ ସେଥିରେ ସବୁ ପରିବା ଯେଉଁ ରଖିଥିଲି ପକାଇଦେବି। ଶିମ୍ବକୁ ମୁଁ ପକାଇବିନି, ପରେ ପକାଇବି। ଆଉ ଅଳ୍ପ କିଛି ସୈନ୍ଧବ ଲୁଣ ସେଥିରେ ପକାଇ ତାକୁ ଘାଣ୍ଟି ଦେଲି। ଦେଖନ୍ତୁ, କାରଣ ଶିମ୍ବଟା ଜଲ୍ଦି ସିଝିଯାଏ, ତ ପରେ ପକାଇବି। ଦେଖନ୍ତୁ, କିଛି ସମୟ ପରେ ଆମର ହେଇ ଆସିଲାଣି, ମାନେ ଅଧା ଅଧି ସିଝି ଆସିଲାଣି। ସେଥିରେ ଯେଉଁ ମସଲା, ବେସର ଯେଉଁ ମସଲା ପାଇଁ ରଖିଥିଲି, ସେ ମସଲାକୁ ମୁଁ ବାଟିକି ରଖିଥିଲି, ସେଇଟା ସେଥିରେ ପକାଇଦେବି। ଆଉ ସେଥିରେ ଯାହା ବି ପାଣି ଦରକାର ନା, ପାଣି ମୁଁ ସେଥିରେ ଯେତିକି ଦରକାର ବେସର ପାଇଁ ପାଣି, ମୁଁ ସେତିକି ଆଉ ଅଳ୍ପ କିଛି ପାଣି ସେଥିରେ ମୁଁ ପକାଇଦେଲି। ପକାଇ ତାକୁ ଭଲ ଭାବେ ଘାଣ୍ଟି ଦେବି। ଆଉ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଛି। ଘାଣ୍ଟି ଦେଲା ପରେ ତାକୁ କଭର୍ କରି କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବି। କିଛି ସମୟ ପରେ ଦେଖନ୍ତୁ, ଆମର ଅଧା ପରିବା ସିଝି ଆସିଲାଣି। ହଳଦୀ ଗୁଣ୍ଡ ମୁଁ ଅଳ୍ପ ଏଥିରେ ପକାଇଦେଲି। ଏଥିରେ କିଛି ଲଙ୍କା ଗୁଣ୍ଡ ପକାଇବିନି, କାରଣ ଗୋଲମରିଚ ମୁଁ ପକାଇଛି ସେଥିରେ, ତ ଆପେ ଆପେ ରାଗ ହେଇଯିବ। ଏପଟେ ଦେଖନ୍ତୁ, ଖେଚୁଡ଼ି ରେଡ଼ି ହେଇଗଲା, ମିଠା ଖେଚୁଡ଼ି। ଯେଉଁ ଶୁଖିଲା ମସଲା ମୁଁ ଆଗରୁ ଭାଜିକି ରଖିଥିଲି, ସେଥିରେ ପାଉଡ଼ର ସେ କରି ରଖିଛି। ସେ ପାଉଡ଼ର, ଶୁଖିଲା ମସଲା ପାଉଡ଼ରକୁ ମୁଁ ମିଠା ଖେଚୁଡ଼ିରେ ପକାଇଦେବି। ଆଉ ଗୋଟେ ଚାମଚ ଗୁଆ ଘିଅ ପକାଇ ତାକୁ ଘାଣ୍ଟି ଦେବି। ଘାଣ୍ଟିକିରି ତାକୁ କଭର୍ କରି ରଖିଦେବି, କାରଣ ବାସ୍ନାଟା ବହୁତ ମାନେ ବହୁତ ଭଲ ଆସେ ପରେ ଏଡ଼୍ କଲେ। ଆଉ ଦେଖନ୍ତୁ, ଏପଟେ ଆମର ତ ବେସର ଅଧା ସିଝି ଆସିଲାଣି। ସେଥିରେ ମୁଁ ଶିମ୍ବ ଯେଉଁ କାଟିକି ରଖିଥିଲି ନା, ସେଇଟାକୁ ମୁଁ ପକାଇଦେବି। ପକାଇକିରି କିଛି ସମୟ କଭର୍ କରି ରଖିଦେବି। 5 ମିନିଟ୍ ପରେ ବେସର ଆମର ସିଝିଯିବ। ଆଉ ଯେଉଁ ଶୁଖିଲା ମସଲାଟା ମୁଁ ଏଥିରେ ପକାଉଛି, କାରଣ ଆର ବାସ୍ନାଟା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ବେସର ଆମର ସିଝିକି ରେଡ଼ି ହେଇଗଲା। ତ କିଛି ଅଳ୍ପ ସମୟ ସିଝିବ, ସିଝିଲା ପରେ ସେ ରେଡ଼ି ହେଇଯିବ। ଆଜି ମୁଁ ବନାଉଛି ଆଉ ଗୋଟେ ଟମାଟୋ ଖଟା। ଏଥିରେ କଡ଼େଇରେ ଘିଅ ଗରମ କଲା ପରେ ଏଠି କିଛି ସୋରିଷ, କିଛି ପାନମଧୁରୀ ପକାଇଦେଲି ଫୁଟଣ ପାଇଁ। ଫୁଟଣ ପାଇଁ ସେଥିରେ ମୂଳା ଆଉ ବୋଇତି କଖାରୁ କାଟିକି ରଖିଥିଲି, ତାକୁ ପକାଇଦେଲି। ଆପଣ ଚାହିଁଲେ କନ୍ଦମୂଳ ବି ପକାଇ ପାରିବେ। ପକାଇ ଆଉ ବଡ଼ 3ଟା ଟମାଟୋ କାଟିକିରି ଏଠି ରଖିଥିଲି, ସେ 3ଟା ଟମାଟୋକୁ ବି ମୁଁ ଏଥିରେ ପକାଇକିରି ଘାଣ୍ଟି ଦେବି। ଅଳ୍ପ ସୈନ୍ଧବ ଲୁଣ ମୁଁ ପକାଇଦେଲି ସେଥିରେ। ପକାଇଲା ପରେ ତାକୁ କିଛି ସମୟ ପାଇଁ ଘାଣ୍ଟିବି। ଘାଣ୍ଟିକିରି ତାକୁ, ହଁ, ଅଳ୍ପ ହଳଦୀ ଗୁଣ୍ଡ ବି ମୁଁ ପକାଇ ଦେଇଛି ଏଠି। ହଳଦୀ ଗୁଣ୍ଡ ପକାଇ ତାକୁ କଭର୍ କରି ସିଝିବା ପାଇଁ ଛାଡ଼ିଦେଲି।
ଦେଖନ୍ତୁ, କିଛି ସମୟ ପରେ ପ୍ରାୟ ସିଝି ଆସିଲାଣି, ପରିବା ଟମାଟୋ ସବୁ ସିଝି ଆସିଲାଣି। ଆଉ ସେଥିରେ ମୁଁ ଅଧା କପ୍ ଚିନି ନେଇଛି, ଚିନି ସେଥିରେ ପକାଇଦେଲି। ପକାଇ ତାକୁ ସବୁଯାକ ଭଲ ଭାବେ ଘାଣ୍ଟିକିରି ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଆମର ଖଟା ରେଡ଼ି ହେଇଗଲା, ଏପଟେ ବେସର ମଧ୍ୟ ରେଡ଼ି ହେଇଗଲା ଆଉ ମିଠା ଅନ୍ନ ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ଭୋଗ ପାଇଁ ବାଢ଼ି ଦେଉଛି। ମିଠା ଅନ୍ନ, ଟମାଟୋ ଖଟା ଆଉ ବେସର ଜଗନ୍ନାଥଙ୍କୁ ଭୋଗ ଲଗାଇଦେବି। ଏଠି ଦେଖନ୍ତୁ, ମୁଁ ଭୋଗ ପାଇଁ ଭଗବାନଙ୍କ ପାଖରେ ମୁଁ ଥାଳି ବି ରଖିଦେଲି, ଭୋଗ ଥାଳି। ତୁଳସୀ ପତ୍ର ନେଇକିରି ମୁଁ ତାକୁ ପାଣି ଛଡ଼େଇ ଦେବି। ପାଣି ଛଡ଼େଇଲା ପରେ ମୋର ପୂଜା ରେଡ଼ି ହେଇଗଲା ବା ମୋର ପୂଜା ହେଇଗଲା।
ଏବେ ତମେ କଣ କରୁଛ ମମି?
ମମି ଏବେ ତମ ପାଇଁ କ୍ଷୀର ଗରମ କରୁଛି, କ୍ଷୀର ପିଇବ ହେଲା। ସନ୍ଧ୍ୟା କେତେଟା ହେଲାଣି? 6ଟା ହେଇଗଲାଣି ନା?
ହଁ।
ହଳଦୀ ପଡ଼ିବ ନା ନାଇଁ?
ନାଇଁ, ମତେ ହଳଦୀ ସଧା ନାହିଁ।
ହଳଦୀ ଦେହ ପାଇଁ ବହୁତ ଭଲ।
ମୁଁ ପିଇବିନି ହଳଦୀ।
ହଳଦୀ ପିଅନି? କ୍ୟୁ?
ନାଇଁ, ମୋର କ୍ଷୀର ପକାନା। ମୁଁ ପିଇନି ଯେତେବେଳେ କରିବି।
ଚାଲ ପିଇବା, ଚାଲ।
କିଛି ନା।
ମୁଣ୍ଡ ଗରମ କରିଦେବ। କଣ କହିଲେ ନା, ଆଉ ବସ। ଇଏ ତ ସନ୍ଧ୍ୟା 6ଟା ହେଇଗଲାଣି ନା, 6ଟା ପରେ ଏମାନଙ୍କ ଦେଖୁଛନ୍ତି କ୍ଷୀର ପିଇବା ପାଇଁ ବି ପ୍ରୋବ୍ଲେମ୍। ତ କ୍ଷୀର ପିଇବା ସରିଲା, ଏମାନଙ୍କୁ ବାହାରେ ଟିକେ ବୁଲେଇ ଆଣିବି। ବାହାରେ ରୋଡ଼ଟା ଯେଉଁ ଦେଖେଇଥିଲି ଆପଣଙ୍କୁ, ସେ ରୋଡ଼ରେ ଟିକେ ଏମାନଙ୍କୁ ରାଉଣ୍ଡ ମାରି ଆଣିବାକୁ ପଡ଼ୁଛି, ନହେଲେ ଏମାନେ ବୋର୍ ହେଇଯାଉଛନ୍ତି। ଆଉ କ'ଣ କରିବି? ସକାଳେ ନା ସକାଳଠୁ କିଛି ଖାଇନଥିଲି। ରୋଷେଇବାସ କାମ, ପୂଜା, ଏମାନଙ୍କର କାମ ସବୁ କଣ୍ଟିନ୍ୟୁସଲି ଚାଲିଥିଲା। ହଜବେଣ୍ଡ ନଥିଲେ, ହଜବେଣ୍ଡ ଅଫିସ୍ ପଳେଇଥିଲେ, ନହେଲେ ସିଏ ହେଲ୍ପ କରିଦିଅନ୍ତି। ଏମାନଙ୍କର ଦେଖୁଛନ୍ତି ତ, ସବୁ କାମ ଚାଲିଛି। ଖାଇନଥିଲା ତ ଭୋକ ହଉଥିଲା, ଖାଇଲି। ଖାଇଲା ପରେ ରେଷ୍ଟ ନେଇଲି ଟିକେ। ତାପରେ ସନ୍ଧ୍ୟାବେଳୁ ସବୁ କାମ, ପୁଣି ନେକ୍ସଟ ରାତିର ରୋଷେଇ ଏସବୁ ଅଛି। ତ ଭାବିଲି ନାଇଁ, ଚାଲନ୍ତୁ ବ୍ଲଗ୍ଟାକୁ ଟିକେ ଏଣ୍ଡ କରିଦେବି। ରାମ ରାମ ରାମ। ସାଇ, ସାଇ ଆମର ଦେଖ ଚଷମା ପିନ୍ଧିଛି ଆମର ସାଇ, ଦେଖ ହିରୋ ହିରୋ ହେଇଛି। ଆଉ ଶ୍ରିୟା।
ନମସ୍କାର।
ନମସ୍କାର। ହଉ, ତ ଆଜି କ'ଣ କହିଲେ, ହଁ, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟସରେ ଲେଖି ଜଣାନ୍ତୁ। ଆଉ କମେଣ୍ଟସ୍ କଥା ଉଠିଲା ତ ମୁଁ କହିଦେଉଛି ନା, ଗଲା ଭିଡ଼ିଓରେ ମୋର ୟୁଟ୍ୟୁବ୍ କମେଣ୍ଟସ୍ ମାନେ କମେଣ୍ଟସ୍ ଡିଜେବଲ୍ କରିଦେଇଛି, କାହିଁକି ନା ସେଥିରେ ଶ୍ରିୟାର ଆକ୍ଟିଭିଟି ଥିଲା। ମୋତେ ଲାଗୁଛି, ମୁଁ ଡିଟେଲ୍ ତ ଜାଣିନି ଏତେ ବିଷୟରେ, କିନ୍ତୁ ଶ୍ରିୟାର ଯେହେତୁ ଆକ୍ଟିଭିଟି ଥିଲା ତ ଛୋଟ ପିଲାମାନଙ୍କ ପାଇଁ କମେଣ୍ଟସ୍ ମୋଷ୍ଟଲି ପ୍ରାୟ ଅଫ୍ ଥାଏ, ଡିଜେବଲ୍ ଥାଏ କମେଣ୍ଟସ୍ ବୋଧେ। ମୋତେ ଲାଗୁଛି ସେଇଥିପାଇଁ ବୋଧେ କମେଣ୍ଟସ୍ ଟର୍ନ ଅଫ୍ କରିଦେଇଛି ୟୁଟ୍ୟୁବ୍। କିନ୍ତୁ ମୋର ଆଗର ଭିଡ଼ିଓ ମାନେ ଭିଡ଼ିଓ ଯାହା ଦେଖିବେ, ସେଥିରେ ମାନେ କମେଣ୍ଟସ୍ ମୋର ଏନେବଲ୍ ଅଛି। ତ ଆପଣ ସେଇ ଭିଡ଼ିଓକୁ ଯାଇକି ଯାହା ବି ଭିଡ଼ିଓ ଦେଖିଲା ପରେ ଯାହା କମେଣ୍ଟସ୍ ଆପଣମାନେ ବି ଲେଖିପାରିବେ। ତ ସେଇଟା ମୁଁ ଆପଣମାନଙ୍କୁ ଆଜି ଜଣେଇଦେଲି। ଆଉ ଆଜିର ହେଲା ଆଜିର ଭିଡ଼ିଓ କାର୍ତ୍ତିକ ପଂଚୁକ, କାର୍ତ୍ତିକ ମାସ ପଞ୍ଚୁକରେ କେମିତି କ'ଣ କରୁଛନ୍ତି? ଆଗକୁ ତ ଆସୁଛି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ଭସାଣ ହୁଏ। ବୋଇତ ଏଠି ରହିଲା ପରେ ଏଠି କ'ଣ ବହୁତ ବର୍ଷ ହେଲା ମାନେ ଆଉ ଯାଇପାରିନି କାର୍ତ୍ତିକ ପୂର୍ଣ୍ଣମୀରେ ବୋଇତ ଭସେଇବା ପାଇଁ। ବାହା ହେବା ପୂର୍ବରୁ ବୋଧେ ଯାଇଥିଲି। ବୋଉ, ଆମେ ଭାଇ ଭଉଣୀ ସବୁ ମିଶିକିରି ଯାଇଥାଉ ବୋଇତ ଭସେଇବା ପାଇଁ। ସେ ମାନେ କହିଲେ ଶୀତ ସକାଳୁ ସକାଳୁ ଯାଇ ନଦୀରେ ବୋଇତ ଭସେଇବ। ନଦୀରେ ବୋଇତ ଭସେଇ ଆସିଲା ପରେ ମନ୍ଦିର ସବୁ ଦର୍ଶନ କରିକିରି ଆସେ। ନଦୀରେ ଗାଧେଇ ସାରିଲା ପରେ ମନ୍ଦିର ଦର୍ଶନ, ବୋଇତ ଭସେଇ ଗାଧେଇ ବୋଇତ ଭସେଇବୁ। ବୋଇତ ଭସେଇଲା ପରେ ମନ୍ଦିର ଦର୍ଶନ କରି ଆସି ଗାଁରେ। ସବୁ ବହୁତ ବର୍ଷ ହେଇଗଲାଣି ସବୁ, ଆଉ ଯାଇ ହଉନି। ଏଠି ଆସିଲା ପରେ ତ ଆଉ ନାହିଁ। ଆଉ ଏଠି ତ ସମୁଦ୍ର ଅଛି, ଯାଉଥିବେ, କିନ୍ତୁ ମୁଁ ତ ଯାଇନି ବୋଇତ ଭସେଇବା ପାଇଁ ଆଉ ଜମାରୁ। ତ ସେଇଟା ମନେ ପଡ଼େ ସବୁବେଳେ କାର୍ତ୍ତିକ ପୂର୍ଣ୍ଣିମା ଆସିଲେ। ଆଉ କ'ଣ କହିବି? ଆଉ ଆପଣମାନେ ଭଲରେ ଭଲ ଭଲ ମାନେ ଭଲରେ କାର୍ତ୍ତିକ ପୂର୍ଣ୍ଣିମା ମାନେ ପାଳନ କରନ୍ତୁ, ପଞ୍ଚୁକ ବି ପାଳନ କରନ୍ତୁ। ଆପଣ ସମସ୍ତଙ୍କୁ ଶୁଭ ପଞ୍ଚୁକ। ବ୍ଲଗ୍ ମାନେ ଏଇଟା ଆସିବାରେ ଟିକେ ଲେଟ୍ ହେଇଗଲା, ଆଉ ଟିକେ କାମ ଚାଲିଥିଲା, ତ ସେଥିପାଇଁ ଟିକେ ବିଜି ଥିଲି। ଘର କ୍ଲିନିଂ ସବୁ ଚାଲିଥିଲା। ଆହୁରି ଅଛି, ଅଳ୍ପ ଅଛି, ଆହୁରି କିଚେନଟା ବି ଅଛି କ୍ଲିନ୍ କରିବାର। ଆଗକୁ ମାର୍ଗଶିର ମାସ ଆସୁଛି, ତ ସେଇଥିପାଇଁ ଟିକେ ଇଏରେ ମୁଁ ଆପଣମାନଙ୍କୁ ମାନେ ଏଇ ବ୍ଲଗ୍ରେ ଟିକେ ଲେଟ୍ ହେଇଗଲା। ଆଉ ତାପରେ ବି ଗୋଟେ ଭଲ ହେଲା, କ'ଣ କହିଲେ, ଆଜି ପ୍ରଭୁଙ୍କର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ବେଶ ବି ଆଜି ଗୋଟେ ବହୁତ ଭଲ ଦିନଟା। ନାଗାର୍ଜୁନ ବେଶ, ଯେମିତି ଜଗନ୍ନାଥ, ବଳଭଦ୍ର ନାଗାର୍ଜୁନ ବେଶ, ମା ସୁଭଦ୍ରା ହେଉଛନ୍ତି ତ୍ରିଭୁବନେଶ୍ୱରୀ ବେଶରେ ଆଜି ଦେଖା ମାନେ ଦର୍ଶନ ଦେଲେ। ତ ସେଇଥିପାଇଁ ଭାବିଲି ଆଜି ନାଇଁ, ଆଜି ଦିନଟା ଭଲ। ତାପରେ ଆଜି ସେଠି ପ୍ରଭୁଙ୍କୁ ଭୋଗ ବି ଲଗେଇଦେଲି, ପ୍ରସାଦ ଭୋଗ ଲଗେଇଦେଲି। ତ ଚାଲନ୍ତୁ, ଆଉ କ'ଣ କେମିତି ଆପଣମାନେ କେମିତି କ'ଣ ଆପଣମାନଙ୍କୁ କେମିତି ଲାଗିଲା ବ୍ଲଗ୍, ନିଶ୍ଚୟ ତ କମେଣ୍ଟସରେ ଲେଖିକି ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ବି ସେୟାର କରନ୍ତୁ। ଆଉ କ'ଣ କହିବି? ହଉ, ଚାଲନ୍ତୁ, ଆପଣଙ୍କୁ ପୁଣି ନେକ୍ସଟ ବ୍ଲଗରେ ଦେଖାହବ। ଆଉ ରହୁଛି। ଆଉ ଆପଣ ସମସ୍ତେ ବହୁତ ଖୁସିରେ ରୁହନ୍ତୁ, ବହୁତ ଭଲରେ ଥାଆନ୍ତୁ।